ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡୁରେ ଗୁଳିକାଣ୍ଡ। ତ୍ରିଟେଶ୍ୱର ଜୁଏଲାରୀର ମାଲିକଙ୍କ ଘରୁ 6 ଲୁଟେରା ଲୁଟ୍ କରିବା ସମୟରେ ଗୁଳିକାଣ୍ଡ ହୋଇଛି। 3 ଜଣ ଗୁରୁତର ହୋଇଛନ୍ତି, 2 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପାଖାପାଖି 10 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଡକାୟତ। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡୁରେ ଗୁଳିକାଣ୍ଡ ହୋଇଛି। ତ୍ରିଟେଶ୍ୱର ଜୁଏଲାରୀର ମାଲିକଙ୍କ ଘରୁ 6 ଲୁଟେରା ଲୁଟ୍ କରିବା ବେଳେ ଗୁଳିକାଣ୍ଡ ହୋଇଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ପୁରା ଘଟଣା କଣ? ବର୍ତ୍ତମାନ ଯୋଉ 3 ଜଣ ଗୁରୁତର ହୋଇଛନ୍ତି, 2 ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ସତୀ, ଯୋଉ ଘଟଣା ହଉଛି, ଗତକାଲି ପ୍ରାୟ 6 ଜଣ ପହଞ୍ଚିଥିଲେ ବାଇକ୍ ଯୋଗେ ଲୁଟ୍ କରିବା ପାଇଁ ଏବଂ ଯୋଉ ଭୁଜାଲି ଏବଂ ବନ୍ଧୁକ ଦେଖେଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ସେ ସମୟରେ ଯୋଉ ଜୁଏଲାରୀର ମାଲିକ ଅଛନ୍ତି ସିଏ ଏବଂ କିଛି ସ୍ଥାନୀୟ ଗ୍ରାମବାସୀ ଏକଜୁଟ ହେଇଥିଲେ ଏବଂ ସେମାନଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ। ସେଇ ସମୟରେ ସେମାନେ ଫାୟାରିଂ କରିଥିଲେ। ପ୍ରାୟ ଯାହା କୁହାଯାଉଛି 8ରୁ 10 ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ, ଯୋଉଥିରେ କି ଗୁଳି ମଧ୍ୟ କିଛି ଜଣଙ୍କୁ ବାଜିଛି, ଯାହାକୁ ଯୋଉକୁ ନେଇକି 3 ଜଣ ଗୁରୁତର ହୋଇ ପଡିଥିଲେ। ସେମାନଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ ଭୋର ସମୟରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ସେମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଛି, ଯାହାଫଳରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାକି ଯୋଉମାନେ ଭୁଜାଲିର ଆକ୍ରମଣ ହେଇଥିଲା, 2 ଜଣ ଗୁରୁତର ହୋଇଛନ୍ତି, ସେମାନେ ସୋର ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। ତେବେ ଏଇ ଘଟଣା ନିଶ୍ଚିତ ଭାବରେ କହିପାରିବା ଗୋଟେ ଚର୍ଚ୍ଚିତ ଘଟଣା ରହୁଛି, ଯେହେତୁ ଏତେ ଜଣ ଆସୁଛନ୍ତି, ଫାୟାରିଂ କରୁଛନ୍ତି, ପାଖରେ ଫାଣ୍ଡି ରହିଛି, ସାଉଡୁ ଫାଣ୍ଡି ମଧ୍ୟ ରହିଛି, କିନ୍ତୁ ଏତେ ସବୁ ଭିତରେ ଫାୟାରିଂ କରୁଛନ୍ତି ଏବଂ ଗ୍ରାମବାସୀ ଯେତେବେଳେ ପ୍ରତିରୋଧ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଆଘାତ ଲାଗୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଛି ଏ ଲୁଟେରା ଗ୍ୟାଙ୍ଗକୁ ନେଇକି ଯେ ମାନେ ପ୍ରକୃତରେ ସ୍ଥାନୀୟ ଗ୍ୟାଙ୍ଗ ବା ବାହାର ଅଞ୍ଚଳକୁ ଲୁଟ୍ କରିବା ପାଇଁ ଆସିଥିଲେ ଏବଂ ଯେ ଜୁଏଲାରୀ ମାଲିକଙ୍କ ସମ୍ପର୍କରେ ନିଶ୍ଚିତ ସେ ପୂର୍ବରୁ ଜାଣିଥିବେ, ନହେଲେ ତାଙ୍କ ପାଖରେ କେତେ ଟଙ୍କା କ୍ୟାସ୍ ଅଛି ବା କେତେ ସୁନା ଗହଣା ରହିଛି ଯାହାକୁ ଜାଣିକି ସେମାନେ ଆସିଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ସ୍ପଷ୍ଟ ଭାବରେ ଯେ କେତେ ଲୁଟ୍ ହେଇଛି ବା କିଛି ନେଇନାହାନ୍ତି, ସେମାନେ ପଳେଇଛନ୍ତି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ପୋଲିସ ପହଞ୍ଚିଲାଣି ଘଟଣାସ୍ଥଳକୁ ଏବଂ ଯୋଉମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଜୁଏଲାରୀ ମାଲିକଙ୍କ କଣ କହିବା କଥା ସତ୍ୟଜିତ?
ଦେଖନ୍ତୁ, ଯେହେତୁ ଗୁଳିକାଣ୍ଡରେ ସେ ଗୁରୁତର ହୋଇପଡ଼ିଛନ୍ତି, ତେଣୁ ତାଙ୍କ ପାଖରେ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ ସେମାନେ ମଧ୍ୟ ସେ ଯୋଉମାନେ ଆସିଥିଲେ ଲୁଟ୍ କରିବାକୁ ସେମାନେ ମୁହଁରେ କପଡା ଘୋଡେଇଥିଲେ ଏବଂ ସେମାନେ ଚିହ୍ନି ନାହାନ୍ତି ଯୋଉମାନେ ଆସିଥିଲେ। କିନ୍ତୁ ସେମାନେ ପ୍ରଥମେ ଆସି ସବୁ ସୁନା ଗହଣା ଦେବାକୁ କହିଥିଲେ ଏବଂ ବନ୍ଧୁକ ମଧ୍ୟ ଦେଖେଇଥିଲେ ଏବଂ ମୁଣ୍ଡରେ ମଧ୍ୟ ବନ୍ଧୁକ ଲଗେଇଥିଲେ। କିନ୍ତୁ ଯେତେବେଳେ ମାଲିକ ରାଜି ହୋଇନଥିଲେ ବା ଅମଙ୍ଗ ହୋଇଥିଲେ, ପାଟିତୁଣ୍ଡ ହୋଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ଏକଜୁଟ ହେଇଯାଇଥିଲେ, ପାଖ ପଡୋଶୀ ଯୋଉମାନେ ରହିଛନ୍ତି, ଏବଂ ସେମାନେ ପ୍ରତିରୋଧ କରିବାକୁ ସମସ୍ତେ ଏମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ଯୋଉ ସମୟରେ ଏଭଳି କାଣ୍ଡ ଘଟେଇଛନ୍ତି ସେମାନେ, ଫାୟାରିଂ କରିଛନ୍ତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯେହେତୁ ଦୁର୍ବୃତ୍ତମାନେ ମୁହଁରେ କପଡ଼ା ଗୁଡ଼ାଇ ଲୁଟତରାଜ କରିଥିଲେ, ସେଥିପାଇଁ ସେମାନଙ୍କର କିଛି ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିନାହିଁ।